ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବାର ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା କେନ୍ଦ୍ରାପଡ଼ା କେନାଲର ଶ୍ୟାମ ବଜାରଠାରେ ନୂତନ ସେତୁର ଶୁଭ ଉଦ୍ଘାଟନ କରିବା ସହିତ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ ଗୃହ, ମିଶନ ଶକ୍ତି ଗୃହ ଏବଂ ନୂତନ ଅଙ୍ଗନବାଡ଼ି ଗୃହର ଶୁଭ ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀ ନାୟକ। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।
ଆଜି ଆମେ ତାର ଶିଳାନ୍ୟାସ କରିବା ପାଇଁ ଆମର ପ୍ରିୟ ବିଧାୟକ ଅତନୁ ଭାଇ, ମୋର ବଡ଼ ଭାଇ, ଆମେ ନିମନ୍ତ୍ରଣ ଆମର ପ୍ରଫୁଲ୍ଲ ଭାଇ, ଯିଏ ମାର୍ଶାଘାଇ।
ମନେ ପଡ଼ିଯାଉଛି ଯେତେବେଳେ ପ୍ରଥମ 2009 ମସିହାରେ ଯେତେବେଳେ ମୁଁ ଏ ଅଞ୍ଚଳର ଏମଏଲଏ ସଦସ୍ୟ ଅଛନ୍ତି, ମୁଁ ଅଧିକ କିଛି ଆଲୋଚନା ରଖିବିନି।